ରାଜ୍ୟସଭାକୁ ନେଇକି କିଏ ଯିବ, କେମିତି କ'ଣ ରହିବ ସମୀକରଣ?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି, ଆମର ବିଧାନସଭା, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଏସବୁ ନିଷ୍ପତ୍ତି କରିବାର କ୍ଷମତା ଆମ ପାର୍ଲାମେଣ୍ଟ ପାର୍ଟିରେ ଅଛି। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ବସି ନୀତିଗତ ନିଷ୍ପତ୍ତି ନେବ। ଓଡ଼ିଶାରେ ରାଜ୍ୟସଭା ବିଷୟରେ କ'ଣ ନିଷ୍ପତ୍ତି ହେବ ସେମାନେ ନେବେ।
ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, କାହା ହାତକୁ ଯିବ ଆପଣ କୁହାଯାଉଛି।
ଅପେକ୍ଷା କରନ୍ତୁ, ଦେଖିବା କ'ଣ।
ସାର୍, ସଂଖ୍ୟା ଗଣିତରେ ଦୁଇଟି ଭାରତୀୟ ଜନତା ପାର୍ଟି ଖାତାରେ ଅଛି, ବାକି ଦୁଇଟିକୁ ନେଇ କିଛି ଆଲୋଚନା କରାଯାଉ?
ଆଗାମୀ ଦିନରେ ଆମେ ସେ ବିଷୟରେ ଚର୍ଚ୍ଚା କରିବା।
କିନ୍ତୁ ଏକ୍ସରସାଇଜ ଚାଲିଛି ସାର୍।
ଏକ୍ସରସାଇଜ ନିର୍ବାଚନ ପାଇଁ ସମସ୍ତେ ଏକ୍ସରସାଇଜ କରିବେ। ଆମେ ବି ଏକ୍ସରସାଇଜ ଆମ ଦଳ ବି କରିବ, ସ୍ୱାଭାବିକ। ଓଡ଼ିଶାବାସୀଙ୍କୁ ପ୍ରଥମେ ଶୁଭେଚ୍ଛା ଜଣେଇବି ଏବଂ ଅଭିନନ୍ଦନ ଜଣେଇବି। ଏବଂ ଏଭଳି ଆମ ଗଣତନ୍ତ୍ର ପରିପକ୍ୱ ହେଇଛି। ଆମ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ଟିମ୍ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସିଏ ଆମ ଦେଶର 140 କୋଟି ଲୋକଙ୍କୁ ସଠିକ୍ ମାର୍ଗରେ ପରିଚାଳନା କରିବା ପାଇଁ ଯେଉଁ ଗୋଟେ ତାକୁ ସମ୍ବିଧାନ ମୁଁ କହିବିନି, ପ୍ରେରଣାର କେନ୍ଦ୍ରବିନ୍ଦୁ କହିବି। ତାକୁ ଆଜି ସ୍ମରଣ କରିବା ପାଇଁ ଆଜି ଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ଏକ ନମ୍ବର ରାଜ୍ୟ ଭାରତବର୍ଷରେ କରିବାର ସଂକଳ୍ପ ନେଇ ଯେଉଁ ରାଜ୍ୟ ସରକାର କାମ କରୁଛନ୍ତି, ବିକଶିତ ଭାରତ କରିବା ପାଇଁ କେନ୍ଦ୍ର ସରକାର 2047 ଯେଉଁ କାମ କରୁଛନ୍ତି, ଆମ ସେ କାର୍ଯ୍ୟରେ ଆମେ ସମସ୍ତେ ବ୍ରତୀ ହେବା, କାମ କରିବା, ପରିଶ୍ରମ କରିବା। ଓଡ଼ିଶାର ସବୁ ଲୋକ, 4.5 କୋଟି ଲୋକ ଗୋଟିଏ ମନ ପ୍ରାଣରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ବିଚାରଧାରା ନିର୍ବିଶେଷରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ କାମ କରିବେ, ଏ ବିଶ୍ୱାସ ଆଶା ମୁଁ କରିବି।
ସାର୍, 2026ର ବର୍ଷ ଅନେକ ଚ୍ୟାଲେଞ୍ଜେସ୍ ରହୁଛି ଭାରତୀୟ ଜନତା ପାର୍ଟି ପାଇଁ। ବିଶେଷ ଭାବରେ ଯେଉଁ କଥା ଆପଣ କହୁଥିଲେ, ଅନେକ ମହାନୁଭବଙ୍କର 100 150ତମ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। କିଭଳି ତୃଣମୂଳ ସ୍ତରରେ ଆକୁ ଆଉ ଟିକେ ବ୍ୟାପକ କରାଯାଇପାରିବ ଏବଂ
ଏକଦମ ଗ୍ରାଉଣ୍ଡ ଲେଭେଲରେ ଆମର ମହାତ୍ମାଙ୍କର ଜୟନ୍ତୀକୁ ତଳ ପର୍ଯ୍ୟନ୍ତ ନିଆଯିବ। 125 ବର୍ଷ ତାଙ୍କର ପୁରା ହେଇଛି, ସେ ବର୍ଷ ପାଳନ ଆରମ୍ଭ ହେଇଛି ଏବଂ 100 ବର୍ଷ ଅଟଳ ବିହାରୀ ବାଜପେୟୀ, ସେ ଭାରତବର୍ଷ ଗୋଟେ ନୂଆ ଭିତ୍ତିଭୂମି ପ୍ରତିଷ୍ଠାରୁ ଆରମ୍ଭ କରି ଭାରତବର୍ଷ ନୂଆ ଦିଶା ଦେଲେ। ତାଙ୍କ ସାଙ୍ଗେ କାରଗିଲ ଯୁଦ୍ଧଠୁ ଆରମ୍ଭ କରି ପରମାଣୁ ପରୀକ୍ଷଣ ପର୍ଯ୍ୟନ୍ତ ଯେଉଁ ବିଷୟ ନିଷ୍ପତ୍ତି ହେଲା, ସାରା ଦେଶକୁ କନେକ୍ଟିଭିଟିରେ ସେ ଯୋଡ଼ିଲେ, ଯେଉଁଥିପାଇଁ 19 ନମ୍ବର ଦେଶ ଆଜି 4 ନମ୍ବର ଦେଶରେ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଠିନ ପରିଶ୍ରମ କାରଣରୁ 4 ନମ୍ବର ଦେଶରେ ପହଞ୍ଚିଲା। ଏହାର ଆରମ୍ଭ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହୋଇଥିଲା। ତା ତଳ ସ୍ତର ପର୍ଯ୍ୟନ୍ତ ଆଲୋଚନା ଚର୍ଚ୍ଚା କରାଯିବ, ସବୁ କାର୍ଯ୍ୟକର୍ତ୍ତା ମନରେ ଆତ୍ମବିଶ୍ୱାସ ତିଆରି କରାଯିବ। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ଗୋଟେ ସଂଘର୍ଷ ଯାତ୍ରା, ଯେଉଁ 100 ବର୍ଷ ଆମ ବିଚାରଧାରାକୁ ରୁଦ୍ଧିମନ୍ତ କରିଛି ଏବଂ ଆମେ ସମସ୍ତେ ପ୍ରେରଣାର କେନ୍ଦ୍ରବିନ୍ଦୁ, ଆମ ଷ୍ଟୋର ଅଫ୍ ଇନ୍ସପାରେସନ୍ କୁହାଯାଏ, ସେ ଏ ବର୍ଷ ଘଟେ। ଏବଂ 150 ବର୍ଷ ବନ୍ଦେ ମାତରମ୍ ଯେଉଁ ପାଳନ ହେବ, ଏକଦମ ଗ୍ରାଉଣ୍ଡେଡ଼ ସମସ୍ତ ତଳ ସ୍ତର ପର୍ଯ୍ୟନ୍ତ ବନ୍ଦେ ମାତରମକୁ ତଳ ପର୍ଯ୍ୟନ୍ତ ନିଆଯିବ। କାରଣ ଦେଶର ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ସବୁ ଲୋକ ଗୋଟିଏ ଆଧାରରେ ଯୋଡ଼ି ହେଉଥିଲେ, ସେ ହେଉଛି ବନ୍ଦେ ମାତରମ୍, ଯିଏକି ଆମ ସମସ୍ତଙ୍କୁ ଯୋଡ଼ିବାରେ ସବୁଠୁ ବଡ଼ ସହାୟକ ହେଇଥିଲା। ବନ୍ଦେ ମାତରମ୍ ଆମ ଦେଶ ମାତୃକା ଏବଂ ଦେଶ ପ୍ରତି ରାଷ୍ଟ୍ରୀୟତା, ଜାତୀୟତାବାଦ, ଏଥିରେ ଆମ ସମସ୍ତଙ୍କୁ ଉଦ୍ରେକ କରିଥିଲା, କୋଟି କୋଟି ଲୋକଙ୍କୁ ଯୋଡ଼ିଥିଲା। ଏଥିରେ କିଛି ଲୋକ ସାମ୍ନାକୁ ଆସିଥିଲେ, କ୍ରାନ୍ତିକାରୀମାନେ ଲଢ଼େଇ କରିଥିଲେ, ସ୍ୱାଧୀନତା ସଂଗ୍ରାମୀ ଲଢ଼େଇ କରିଥିଲେ। ବନ୍ଦେ ମାତରମ୍ ସବୁଠୁ ବଡ଼ ଆଧାର ଥିଲା। ଏବଂ ଆଜି ଯେଉଁ ପ୍ରେରଣା ବଲ୍ଲଭ ଭାଇ ପଟେଲଙ୍କ 150 ବର୍ଷ ମିଳିଲା ଏବଂ 150 ବର୍ଷ ଆମକୁ ବିର୍ସା ମୁଣ୍ଡାଙ୍କୁ ମିଳିଲା, ନିଶ୍ଚିତ ଭାବରେ ଯେଉଁମାନେ ପୂଜ୍ୟ ପୂଜା ଆମେ କରିବା। ଏଇ ଜାନୁଆରୀ ମାସରେ ବିବେକାନନ୍ଦଙ୍କ ଜୟନ୍ତୀ 12 ତାରିଖ ଗଲା, ଆମକୁ ବହୁତ ପ୍ରେରଣା ମିଳିଲା। ବିବେକାନନ୍ଦ ବିଷୟରେ ଯେତେ ଚର୍ଚ୍ଚା କଲେ କମ୍। 23 ତାରିଖ ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା। ନେତାଜୀ ଯେଭଳି ଭାବରେ ତାଙ୍କ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଯୋଗଦାନ ଥିଲା, ତାକୁ ଭାରତବର୍ଷ କେବେ ହଜାରେ ବର୍ଷ, 2000 ବର୍ଷ ଭୁଲି ପାରିବନି। ଆଜି ଆମ ସମସ୍ତଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ ଏବଂ ବୀର ସୁରେନ୍ଦ୍ର ସାଏ ଆମ ପ୍ରେରଣାର କେନ୍ଦ୍ରବିନ୍ଦୁ।
ସାର୍, ଆଉ ଏକ ପ୍ରସଙ୍ଗ ରହିବ। ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତୃଣମୂଳ ସ୍ତରକୁ କର୍ମୀଙ୍କୁ କିଭଳି ଟାସ୍କ ଆପଣ ଯେଉଁ ଦେଇଛନ୍ତି ଯେ 6 ମାସ ଭିତରେ ସବୁ କାର୍ଯ୍ୟ ସମାପ୍ତ କରିବା ପାଇଁ ଏବଂ ଯେଉଁ ଯେଉଁ ଅଧୁରା କାର୍ଯ୍ୟ ରହିଥିଲା।
ନାଇଁ, ଅଧୁରା କାର୍ଯ୍ୟ ଯେଉଁ ଜାନୁଆରୀ ମାସ ପର୍ଯ୍ୟନ୍ତ ଅଛି, ସେଠି 73, 74 ଆମେଣ୍ଡମେଣ୍ଟ ପରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ସମୟ ଅନୁସାରେ ହେବ ଏବଂ ଆମେ ଆମର କାର୍ଯ୍ୟକର୍ତ୍ତା ସବୁ ସମୟରେ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି।
ତ ସମାନ ସମୟରେ ଜନଗଣନା ମଧ୍ୟ ରହୁଛି।
ଜନଗଣନା ଏପ୍ରିଲରୁ ଆରମ୍ଭ ହେବ 1ରୁ, କିନ୍ତୁ ତା ଦେହରେ କିଛି ରିସିଡ୍ୟୁଲ୍ ହେବାର ସମ୍ଭାବନା ନାହିଁ। ଜନଗଣନା ଏବଂ ନିର୍ବାଚନ ଇଏ ତାର ତାଲମେଲ ସେମାନେ ତାଙ୍କ ସ୍ତରରେ ନିର୍ବାଚନ କମିଶନ ଏବଂ ଏମାନେ କରିବେ।
କିନ୍ତୁ ପ୍ରସ୍ତୁତ ଅଛି ସାର୍ ଦଳ?
ଦଳ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ଅଛି। ନିର୍ବାଚନ, ଯେକୌଣସି ନିର୍ବାଚନ ଆସିବ, ତା ପାଇଁ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନିର୍ବାଚନ ପ୍ରସ୍ତୁତ ଅଛି।
ରାଜ୍ୟସଭାକୁ ନେଇକି କିଏ ଯିବ, କେମିତି କ'ଣ ରହିବ?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି, ଆମର ବିଧାନସଭା, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଏସବୁ ନିଷ୍ପତ୍ତି କରିବାର କ୍ଷମତା ଆମ ପାର୍ଲାମେଣ୍ଟ ପାର୍ଟିରେ ଅଛି। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ବସି ନୀତିଗତ ନିଷ୍ପତ୍ତି ନେବ। ଓଡ଼ିଶାରେ ରାଜ୍ୟସଭା ବିଷୟରେ କ'ଣ ନିଷ୍ପତ୍ତି ହେବ ସେମାନେ ନେବେ।
ସାର୍,
ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, କାହା ହାତକୁ ଯିବ ଆପଣ କୁହାଯାଉଛି।
ଅପେକ୍ଷା କରନ୍ତୁ, ଦେଖିବା କ'ଣ।
ସାର୍, ସଂଖ୍ୟା ଗଣିତରେ ଦୁଇଟି ଭାରତୀୟ ଜନତା ପାର୍ଟି ଖାତାରେ ଅଛି, ବାକି ଦୁଇଟିକୁ ନେଇ କିଛି ଆଲୋଚନା କରାଯାଏ?
ଆଗାମୀ ଦିନରେ ଆମେ ସେ ବିଷୟରେ ଚର୍ଚ୍ଚା କରିବା।
କିନ୍ତୁ ଏକ୍ସରସାଇଜ ଚାଲିଛି ସାର୍।
ଏକ୍ସରସାଇଜ, ନିର୍ବାଚନ ପାଇଁ ସମସ୍ତେ ଏକ୍ସରସାଇଜ କରିବେ। ଆମେ ଏକ୍ସରସାଇଜ ଆମ ଦଳ ବି କରିବ, ସ୍ୱାଭାବିକ ଅଛି।
ସାର୍, କଂଗ୍ରେସ କିନ୍ତୁ କହୁଛି କ୍ୟାଣ୍ଡିଡେଟ୍ ଦେବ, ତା ପାଖରେ ସଂଖ୍ୟା ନଥାଇ ମଧ୍ୟ ସେ କହୁଛି କ୍ୟାଣ୍ଡିଡେଟ୍ ଦେବି ଏବଂ ଆମେ
ସମସ୍ତ ଲଢ଼ିବାର ଅଧିକାର ଅଛି, ସମସ୍ତେ ଲଢ଼ିପାରିବେ। ଚାରିଜଣ ଯେଉଁମାନେ ପଦ୍ମଶ୍ରୀ ପାଇଲେ ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି।
ଶ୍ରୀ ଚରଣ ହେମ୍ବ୍ରମ।
ହଁ।
ଶ୍ରୀ ଚରଣ ହେମ୍ବ୍ରମ।
ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଚରଣ ହେମ୍ବ୍ରମ ଏବଂ ମହେନ୍ଦ୍ର କୁମାର ମିଶ୍ର, ସୀମାଞ୍ଚଳ ପାତ୍ର ଏବଂ
ଶିବ ପାତ୍ର। କୁମାର ପାତ୍ର।
ଶରତ କୁମାର ପାତ୍ର, ଚାରିଜଣ ଯେଉଁ ପଦ୍ମଶ୍ରୀ ପାଇଲେ ସେମାନଙ୍କୁ ମୋର ଭାରତୀୟ ଜନତା ପାର୍ଟି ତରଫରୁ ଶୁଭେଚ୍ଛା। କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ଓଡ଼ିଶାକୁ, ଓଡ଼ିଶାର ଯେଉଁ ଲୋକଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କ ଭିତରେ ଉତ୍ସାହ, ପ୍ରେରଣା ଏବଂ ଆସିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.